ସହରର ମୁଖ୍ୟ ରାସ୍ତାକୁ ନଗର ନିଗମ ପକ୍ଷରୁ ବିଶୋଧନ। ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ସହରର ମୁଖ୍ୟ ରାସ୍ତାକୁ ବିଶୋଧନ କରାଯାଇଛି। ଗତ କିଛି ମାସ ଧରି ରାଉରକେଲାର ହଜାର ହଜାର ସହରବାସୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ କିଛି ସଂକ୍ରମିତ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି କ୍ରମରେ ସହରର ବିଶ୍ରା ଛକରୁ ଉଦିତନଗର ପର୍ଯ୍ୟନ୍ତ ଥିବା ମୁଖ୍ୟ ରାସ୍ତାକୁ ସ୍ୱତନ୍ତ୍ର ଯାନ ମାଧ୍ୟମରେ ବିଶୋଧନ କରାଯାଇଛି। ଏହା ମାଧ୍ୟମରେ ସମ୍ଭାବ୍ୟ ସଂକ୍ରମଣ ଆଉ ହେବ ନାହିଁ ବୋଲି ଆଶା କରାଯାଉଛି। ଗତ କିଛି ମାସ ଧରି କରୋନା ଜନିତ ସଂକ୍ରମଣ ସମସ୍ୟା ସମୟରେ ନିୟମିତ ବ୍ୟବଧାନରେ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ବିଶୋଧନ କରାଯାଇ ଆସୁଛି। ବୀରମିତ୍ରପୁର ପୌରପାଳିକା ପକ୍ଷରୁ ବିଶୋଧନ। ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ ସହରର ବିଭିନ୍ନ ଅଞ୍ଚଳକୁ ବିଶୋଧନ କରାଯାଇଛି। ଗତ କିଛି ମାସ ଧରି ଶହ ଶହ ସହରବାସୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ କିଛି ସଂକ୍ରମିତ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏଥିପାଇଁ ପୌରାଞ୍ଚଳ ଅନ୍ତର୍ଗତ ସହରର ବିଭିନ୍ନ ସ୍ଥାନରେ ତରଳ ବିଶୋଧନ ଦ୍ୱାରା ବିଶୋଧନ କରାଯାଇଛି। ଏହା ମାଧ୍ୟମରେ ସମ୍ଭାବ୍ୟ ସଂକ୍ରମଣ ଆଉ ହେବ ନାହିଁ ବୋଲି ଆଶା କରାଯାଉଛି।